ଶ୍ରେଷ୍ଠ ଦୁଇଟି ଶବ୍ଦ, ପିତା ମାତା। ଏହି ଦୁଇ ଜଣ ହିଁ ସୃଷ୍ଟି କରନ୍ତି ଗୋଟେ ସୁନ୍ଦର ପୃଥିବୀ। ପିଲାଙ୍କୁ ଟିକେ ଖୁସି ଦେବା ପାଇଁ ନିଜ ଖୁସିକୁ ହସି ହସି ସବୁଦିନ ପାଇଁ ବଳି ପକାଇ ଦିଅନ୍ତି। ଆଉ ସେହି ପିତାମାତା ଯେତେବେଳେ ପରିଣତ ବୟସରେ ଉପନୀତ, ସେତେବେଳେ କାହିଁକି ଅସହାୟ ହୋଇପଡ଼ନ୍ତି? କିନ୍ତୁ ଏଭଳି କିଛି ବ୍ୟକ୍ତି ବା ଅନୁଷ୍ଠାନ ଅଛନ୍ତି, ଯିଏ ଏହି ଅସହାୟମାନଙ୍କୁ କୋଳେଇ ଆପଣାର କରି ତାଙ୍କ ଜୀବନରେ ଖୁସି ଭରି ଦିଅନ୍ତି। ସେଇଭଳି ଜଣେ ବୃଦ୍ଧଙ୍କ କଥା ଆସନ୍ତୁ ଜାଣିବା।
ପରିଣତ ବୟସରେ ଯେତେବେଳେ ସମସ୍ତେ ଛାଡ଼ିକି ଚାଲି ଯାଇଛନ୍ତି, ଏକୁଟିଆଟି ରହିଛି, ସେତିକିବେଳେ ସେ ଅନୁଭବ କରୁଛି ଯେ ମୁଁ କେତେ ଅସହାୟ, ଲୋକ ମୋତେ ଖେଣ୍ଡରା ଡାକୁଛି, ଫମ୍ପା ଡାକୁଛି, ସେ ସିମ୍ପାଥି ପତେ ଦେଖିବା ପାଇଁ କେହି ଲୋକ ନାହାନ୍ତି। ଯେମିତି ସମସ୍ତଙ୍କର ସେ ଥଟ୍ଟା ତାମସାର ପାତ୍ର ହେଇ ଉଠୁଛି।
ଇଏ ହେଲେ ଲକ୍ଷ୍ମଣ ସୋରେନ, ଘର ଗୁଡ଼ିସାହି, ଜିଲ୍ଲା ମୟୂରଭଞ୍ଜ। ବୟସ ଚାରିକୋଡ଼ି ଡେଇଁ ଯାଇଥିଲେ ମଧ୍ୟ ମନରେ ଅଛି ଯୁବସୁଲଭ ଗୁଣ। ସେ ଜନ୍ମରୁ ଗ୍ରହଣ ଖଣ୍ଡିଆ ରୋଗରେ ଆକ୍ରାନ୍ତ। ଏଇଟା ହିଁ ତାଙ୍କ ଜୀବନର ସବୁଠୁ ବଡ଼ ଦୁଃଖ। ଆଉ ଏ ଦୁଃଖକୁ ଦୂର କରିବା ପାଇଁ ଏନ୍କେବିଟିର କର୍ମକର୍ତ୍ତା ଛୁଟି ଯାଆନ୍ତି ଲକ୍ଷ୍ମଣଙ୍କ ପାଖକୁ।
ପଲେଇ ବୋଲିକି ଯେ ଗୋଟେ ଭଲେଣ୍ଟିୟର ଅଛି, ସିଏ ମୋତେ କହିଲା, ସାର୍, ମୁଁ 3-4 ଥର ଗଲିଣି ତାଙ୍କ ଘରକୁ, ସେ ବୁଢ଼ୀଟି ରାଉ ରାଉ ହେଉଛି, ବୁଢ଼ାଟା ରାଜି ହେଉଛି, ହେଲେ ବୁଢ଼ୀଟା ରାଉ ରାଉ ହେଉଛି। ଯେତେବେଳେ ଗଲେ ବାଡ଼ିପଡ଼ା।